Happy life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ତାଳ ଜୁସ୍ ପ୍ରସ୍ତୁତ କରିବି। ଏହା ସହଜରେ ପ୍ରସ୍ତୁତ ହୋଇଯାଏ। ମୁଁ ଏଠି ତାଳ ନେଇଛି, ଚିନି 2 ଟେବୁଲ୍ ସ୍ପୁନ୍ ନେଇଛି, ଆପଣ କମ୍ ବେଶୀ କରିପାରିବେ। ନଡ଼ିଆ ପାଣି ନେଇଛି ଗୋଟେ ଗ୍ଲାସ୍। ନଡ଼ିଆ ପାଣି ଜାଗାରେ ଥଣ୍ଡା ପାଣି ନେଇପାରିବେ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ତାଳ ଜୁସ୍। ପ୍ରଥମେ ତାଳର ଚୋପା ସବୁ ଛଡ଼େଇ ନେବା। ଦେଖନ୍ତୁ, ମୁଁ ସବୁ ଚୋପା ଛଡ଼େଇ ନେଇଛି। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ସେଥିରେ ତାଳକୁ ପକାଇ ନେବି। ଚିନି 2 ଟେବୁଲ୍ ସ୍ପୁନ୍ ପକାଇ ନେବି, ଥଣ୍ଡା ନଡ଼ିଆ ପାଣି ପକାଇ ନେବି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଆମର ଏବେ ଜୁସ୍ଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ଲାସ୍ରେ କାଢ଼ିକି ସଜେଇ ନେବା। ଏଠି ସଜେଇବା ପାଇଁ brown sugar, white sugar glass ନେଇଛି, ପାଣିରେ ବୁଡ଼େଇ ନେବା। ବ୍ରାଉନ୍ ସୁଗାର ଲଗେଇ ନେବା। ମୁଁ ଅଧା ବ୍ରାଉନ୍ ସୁଗାର ଲଗେଇ ନେଇଛି, ଅଧା ହ୍ୱାଇଟ୍ ସୁଗାର ଲଗେଇ ନେବି। ଦେଖନ୍ତୁ, ମୁଁ ଅଧା ହ୍ୱାଇଟ୍ ସୁଗାର ଲଗେଇ ନେଇଛି। ମୁଁ ଗ୍ଲାସ୍କୁ ସଜେଇ ନେଇଛି। ଏବେ ଆମେ ଜୁସ୍କୁ ଦେଇ ନେବା। ଦେଖନ୍ତୁ, ଆମର ଏବେ ତାଳ ଜୁସ୍ ପ୍ରସ୍ତୁତ ହୋଇଯାଇଛି। ଏହା ଖରାଦିନେ ବହୁତ ରିଫ୍ରେସିଂ ଲାଗେ। ଆପଣ ନିହାତି ଘରେ ବନେଇକି ପିଅନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।